ଚିକିତ୍ସା ତଥା ମେଡିସିନ ଖର୍ଚ୍ଚରେ ଅସୁବିଧା ଭୋଗୁଥିବା କୋଟି କୋଟି ଲୋକଙ୍କୁ ସରକାର ରିଲିଫ୍ ଦେଇଛନ୍ତି। ଆଜିଠାରୁ 54ଟି ଅତ୍ୟାବଶ୍ୟକ ମେଡିସିନର ମୂଲ୍ୟ ହ୍ରାସ କରାଯାଇଛି। ଯେଉଁ ମେଡିସିନଗୁଡ଼ିକର ମୂଲ୍ୟ ହ୍ରାସ କରାଯାଇଛି, ସେଥିରେ ଡାଇବେଟିସ୍, ହାର୍ଟ ଏବଂ କାନ ରୋଗର ଚିକିତ୍ସାରେ ବ୍ୟବହୃତ ହେଉଥିବା ମଲ୍ଟି ଭାଇଟାମିନ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହା ସାଧାରଣ ଲୋକଙ୍କୁ ଅନେକ ଆରାମ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏନପିପିଏ ବୈଠକରେ ନିଷ୍ପତ୍ତି। ବହୁ ଜରୁରୀ ମେଡିସିନର ମୂଲ୍ୟ ହ୍ରାସ କରିବାର ଏହି ନିଷ୍ପତ୍ତି ଜାତୀୟ ଫାର୍ମାସ୍ୟୁଟିକାଲ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣର 124ତମ ବୈଠକରେ ନିଆଯାଇଛି। ଦେଶରେ ବିକ୍ରି ହେଉଥିବା ଅତ୍ୟାବଶ୍ୟକ ମେଡିସିନର ମୂଲ୍ୟ ଏନପିପିଏ ନିର୍ଣ୍ଣୟ କରେ, ଯାହା ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ହୁଏ। ଏହି ବୈଠକରେ 54 ମେଡିସିନ ଫର୍ମୁଲେସନ ଏବଂ 8ଟି ବିଶେଷ ମେଡିସିନର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ଏନପିପିଏ ଦ୍ୱାରା ସ୍ଥିର ହୋଇଥିବା 54 ମେଡିସିନର ମୂଲ୍ୟରେ ମଧୁମେହ, ହୃଦୟ, ଆଣ୍ଟିବାୟୋଟିକ୍, ଭିଟାମିନ୍ ଡି, ମଲ୍ଟିଭିଟାମିନ୍, କାନ ମେଡିସିନ୍ ଅନ୍ତର୍ଭୁକ୍ତ। ଏଗୁଡ଼ିକ ବ୍ୟତୀତ ଏନପିପିଏ ଏହି ବୈଠକରେ 8ଟି ସ୍ପେଶାଲ ଫିଚର ଉତ୍ପାଦନ ମୂଲ୍ୟ ଉପରେ ମଧ୍ୟ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।